ଶ୍ରୀମନ୍ଦିର ଜଗମୋହନ ଛାତ ମରାମତି କରିବ ଏଏସ୍ଆଇ। ଏ ସମ୍ପର୍କିତ ଏକ ପ୍ରସ୍ତାବକୁ ଏଏସ୍ଆଇ ଡିଜି ଅନୁମୋଦନ କରିଛନ୍ତି। ଶ୍ରୀମନ୍ଦିର ବୈଷୟିକ ପରାମର୍ଶଦାତା କମିଟି ସହିତ ଆଲୋଚନା କରିବା ପରେ ଛାତ ମରାମତି ପାଇଁ ଏଗ୍ରିମେଣ୍ଟ ପ୍ରସ୍ତୁତ କରାଯିବ। ଆଗାମୀ 23 ତାରିଖରେ ବୈଷୟିକ କୋର କମିଟି ବୈଠକ ବସୁଥିବାରୁ ଏହି ଦିନ ଛାତର ମରାମତି ସମ୍ପର୍କରେ ଆଲୋଚନା କରାଯିବା ସହିତ ଡିଜାଇନ ପ୍ରସ୍ତୁତ କରାଯିବ। ଶ୍ରୀମନ୍ଦିର ଜଗମୋହନର ଏବେ କଲମ ଏବଂ ବିମ୍ ଦୁର୍ବଳ ଥିବାରୁ ସେଗୁଡ଼ିକ ଏବେ ମରାମତି କରାଯାଇଛି। ଜଗମୋହନ ଛାତ ମଧ୍ୟ ଦୁର୍ବଳ ଥିବା ଜଣାପଡ଼ିବା ପରେ ହାଇକୋର୍ଟ ଏହା ମରାମତି ପାଇଁ ମଧ୍ୟ ଆବଶ୍ୟକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ନିର୍ଦ୍ଦେଶ ମୁତାବକ ଏକ ପ୍ରସ୍ତାବ ଏଏସ୍ଆଇ ଡିଜିକୁ ପଠାଇଥିବା ବେଳେ ଗତ ଗୁରୁବାର ଦିନ ଏହି ପ୍ରସ୍ତାବ ମଞ୍ଜୁର ହୋଇଛି। ତେବେ କଲମ ଏବଂ ବିମ୍ର ମରାମତି କାର୍ଯ୍ୟ ଆସନ୍ତା ଜୁନ୍ 2 ତାରିଖ ସୁଦ୍ଧା ଶେଷ ହେବ ବୋଲି ଏଏସ୍ଆଇଙ୍କ ଦ୍ୱାରା ହାଇକୋର୍ଟକୁ ଜଣାଇସାରିଛି।